ଜୁହାର ସବକି, ଜୟ ବଡ଼ାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛେଁ। ଚାଲ ଗୋଟେ କିଣାକୁଣି କରିବା, ବୁଲିବା ଗୋଟେ, ଆଉ ଘରକୁ ଯିବା ହେଲା। ଆଉ ସେଠୁ ଚର୍ଚ୍ଚା ବର୍ଷା ବି ଗୋଟେ ଗୋଟେ କରିବା। ଆଉ କିସ କିସ ରହିଯାଇଛି ଯେ କଥା ଗା ଆଦିବାସୀ ଲୋକର ତ ସେମିତି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ୟା ତ ସବୁକର ଥାଏ। ସେମିତି ଆଦିବାସୀ ଲୋକର ବି ଅଛି। ସି କାଳରେ ଯାହାର ମାନେ ଶୁଣିଥିବ, ଡାଣି ଡାଣି ଖାଇଲା କି ଚୁରୁଗୁଣି ନାଗିଛି, ପିତାଶୁଳି ନାଗିଛି, ଏମିତି ଶୁଣିଥିବ। ଦେହ ପା ଖରାପ ହେନେ ସେମାନେ କେଡ଼ି ସେଇ ଯାଉଥିନେ, ସେଇ ଯିଏ ଝଡ଼ା ଫୁଙ୍କା କରେ ତାର ପାଖକୁ ଯାଉଥିନେ, ଆଉ ଯିଏ ନହେଲେ ଚେରମୂଳି ଦେଉଥିଲା ତାର ପାଖକୁ ଯାଉଥିନେ। ଆଉ ସେ ସମୟରେ ଏମିତି ଗୋଟେ ସମୟ ଥିଲା, ସେ ସମୟଟା ଯିଏ ଝଡ଼ା ଫୁଙ୍କା କରିଦେଉଥିଲା କି ଚେରମୂଳି ଯିଏ ଔଷଧ ଜାଣିଥିଲା, ସେ ଦେଇଦେନେ ଭଲ ହେଇଯାଉଥିନେ ଲୋକ। ହଁ, କେଡ଼େ ବଢ଼ିଆ। ତ ଏମିତି କରି କରି ତାର ଗୋଟେ ବିଶ୍ୱାସ ଥିଲା। ଇନା ବି କରୁଛନ୍ତି ଲୋକ। ହେଲେ ସେ ସମୟରେ ଯିଏ ଝଡ଼ା ଫୁଙ୍କା କରୁଥିନେ, ଯିଏ ଚେରମୂଳିକା ଦଉଥିନେ ଔଷଧ ବନେଇକରି, ସିକା ବଢ଼ିଆ କାମ କରୁଥିଲା, ସେ ନାଇଁ ଲୋକ ଭଲ ହେଇଯାଉଥିନେ। ହେନେ ଇନା ସେମିତି ଯଦି ତୁମେ କରିବ, ଝଡ଼ା ଫୁଙ୍କା କରି କରିକି ସେମିତି ଚେରମୂଳିରେ ଭଲ କରିବି ଲୋକକୁ କହିବ, ପାରିବ ନାହିଁ। କିସ ନାଗିନା ସେଟା ଗୋଟେ କହିଦେଉଛି। ସି କାଳରେ ଆମର ଯଦି କହିବି ମୁଇଁ ଶିମିଳିପାଳ ଜଙ୍ଗଲ କଥା, ସେ ସମୟରେ ନା ତୁମର ଗାଡ଼ି ମଟର ଗୋଟେ ଶବ୍ଦ ନାଇଁ ଥିଲା। ସେ ଜଙ୍ଗଲ ଭିତରେ ଯିଏ ଆସୁ ଯିବା ଆସିବା କରୁଥିଲା ଚାଲି ଚାଲି ନା ହେନେ ସାଇକେଲରେ, ଯାହାର ସାଇକେଲ ଥିଲା, ଏମିତି କରି ଚଳୁଥିଲେ। ତ ପରିବେଶଟା ଏଡ଼େ ବଢ଼ିଆ ଥିଲା ବି, ଏତେ ପ୍ରଦୂଷଣ ହେଇଥିଲା ନାହିଁ। ସିନାଗି ଯାହା ବି ସେଠି ଚାଷବାସ କରନ୍ତୁ କି ଔଷଧୀୟ ଗଛ ଯାହା ବି ଥିଲା, ସିଗା ବି ପୁରା ଅରିଜିନାଲ୍ ଥିଲା, ପିଓର ଜିନିଷ ଥିଲା। ଆଉ ସିଗାର ଯେ ଔଷଧୀୟ ଗଛଗାରେ ଔଷଧୀୟ ଗୁଣ ଯେତିକି ପରିମାଣରେ ରହିବାର କଥା, ସେତିକି ପରିମାଣରେ ମିଳିଯାଉଥିଲା ସେଇ ଔଷଧ ଗଛଗାରୁ। ହେନେ ଇନା ସେଇ ଗଛ ଅଛି, ସେଇ ଔଷଧ ଗଛ ଅଛି, ସେଇ ଗଛକୁ ଆଣିକରି ତୁମେ ମେଡ଼ିସିନ ବନେଇକରି ଖାଇବ, ଦେଖିବ କାମ କରିବା କି ନାହିଁ ସେତିକିଟା। କିସ ନାଗିନା ଇନା ପରିବେଶଟା ଆମର ଏତେ ମାତ୍ରାରେ ପ୍ରଦୂଷିତ ହେଇଯାଇଛି, ତୁମେ ଦେଖୁଥିବ ଘରୁ ବାହାରିନେ କି ଅବସ୍ଥା ରାସ୍ତାଘାଟ, ଆଉ ଜଙ୍ଗଲର ଅବସ୍ଥା କିସ ହେଇଥିବା। ଇନା ତ ଗାଡ଼ି ମଟର ପେଁ ପାଁ କରି କରି ଜଙ୍ଗଲଟା ଦିନ ସାରା ଦିନ ରାତି ଚାଲିଛି। ହେଁ, ଆଉ ସେମିତି ମାନେ ପରିବେଶଟା ଖରାପ ହେଇଗଲାଣି। ତ ସେଇ ହିସାବରେ କିଏ ଔଷଧ ଗଛଟାରେ ସେଇ ପରିମାଣରେ ଔଷଧୀୟ ଗୁଣଗା ମିଳିଆକେ ଯେ ଇନା ତୁମେ ଆଣିକରି ଖାଇବ ଯେ ଭଲ ହାକେ। ଏନେ ଲୋକମାନେ ସେଟାକୁ ବୁଝିପାରନ୍ତି ନାହିଁ। କୁହନ୍ତି ଆଗରୁ ଯେ ଭଲ ହେଇଯାଉଥିନେ ଏଇ ଔଷଧ ଗାରେ, ଇନା କିସ ନାଗି ଭଲ ହେଇକି ନାହିଁ। ଯିଏ ଦଇ ବି ସିଏ ବି ଟିକେ ସନ୍ଦେହରେ ପଡ଼ିଯାଏ, ଇ ଔଷଧ ଗା ତ ଆଗରୁ ମୁଇଁ ଦେଇ ଆସୁଥିନି, ଲୋକ ଭଲ ହଉଥିନି, ଇନା କିସ ନାଗି ଭଲ ହେଇକି ନାହିଁ। ଇନା ଗାରେ ଲୋକଗା ଭଲ ହେମେଇ ନାହିଁ ସହଜରେ। କିସ ନାଗି ନା ଇଗା ହାଇବ୍ରିଡ଼ ଛୁଆ ପରା, ସାର ଦିଆ ମାନେ ସାରଖିଆ ଛୁଆ କହିକି ହେନେ ସେ ନାଗି ଭଲ ହେଇପାରନ୍ତି ନାହିଁ। ତ ଏଇ କଥାଟା ଯଦି ବୁଝିପାରିଥିବ ହେନେ କମେଣ୍ଟ ବକ୍ସରେ ଜଣେଇବରେ। ଆଉ ଭଲ ଲାଗିଥିବା ହେନେ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ ଯାହାକୁ ପସନ୍ଦ ଆସେ ମୋର ଭିଡ଼ିଓ। ଆଉ ଚ୍ୟାନେଲଟାକୁ ଗୋଟେ ସେୟାର କରିଦେବ ରେ, ସବସ୍କ୍ରାଇବ୍ କରିକି ପାଶୁରିବ ନାହିଁ। ଆଗକୁ ଆଉ ଗୋଟେ ଗୋଟେ ଛୋଟିଆ ଛୋଟିଆ କଥା ଗୋଟେ ଗୋଟେ ଜାଣିବା, ବହୁତ କିଛି ଜାଣିକି ଅଛି ହେଲା, ମୂଳରୁ ଚୂଳ ଯାକେ ଜାଣିବା ଯେତେ ଦିନ ବଞ୍ଚିଛେ ଆଉ ତୁମର ଆଉ ଆମେ ରହିଲି ତେନେ। ଜୟ ବଡ଼ାମ।